ତାଲାବନ୍ଦ ଭିତରେ ଅସହାୟଙ୍କ ବିପଦର ବନ୍ଧୁ ସାଜିଛନ୍ତି ଖୋର୍ଦ୍ଧା ବ୍ଲକ କୁମାରବସ୍ତ ଗ୍ରାମର ଦମ୍ପତି ସଞ୍ଜୟ ପାଇକରାୟ ଓ ଚନ୍ଦ୍ରକଳା ପାଇକରାୟ। ଲକଡାଉନ ସମୟରେ ପାଇକ ତିଗିରିଆ, ଟାଙ୍ଗିଆପଡ଼ା ଓ କୁମାରବସ୍ତ ଗ୍ରାମର ଅସହାୟ ଗରିବ ଓ ଆଦିବାସୀ ଲୋକଙ୍କୁ ଖାଦ୍ୟ ପୁଡ଼ିଆ ଓ ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି ଏହି ଦମ୍ପତି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ବେଶ୍ ଖୁସିବ୍ୟକ୍ତ କରିବା ସହ କରୋନାକୁ ନେଇ ସଚେତନ ମଧ୍ୟ କରାଇଛନ୍ତି। ଖୋର୍ଦ୍ଧା ବ୍ଲକ କୁମାରବସ୍ତ ଗ୍ରାମର ଦମ୍ପତି ସଞ୍ଜୟ ପାଇକରାୟ ଓ ଚନ୍ଦ୍ରକଳା ପାଇକରାୟ ଏବେ କରୋନା ଭଳି ମହାମାରୀ ବେଳେ ମଧ୍ୟ ଘର ଘର ବୁଲି ସହଯୋଗ କରିବା ଆରମ୍ଭ କରିଛନ୍ତି। 2 ଦିନ ମଧ୍ୟରେ ପ୍ରାୟ 300 ପରିବାରଙ୍କ ନିକଟରେ ଶୁଖିଲା ଖାଦ୍ୟଠାରୁ ଆରମ୍ଭ କରି ସାବୁନ, ସାନିଟାଇଜର ଓ ମାସ୍କ ବଣ୍ଟନ କରିଛନ୍ତି। ଟାଙ୍ଗିଆପଡ଼ା ପଞ୍ଚାୟତରେ ବସବାସ କରୁଥିବା ଆଦିବାସୀ ପରିବାର, ଗରିବ ଅସହାୟଙ୍କଠାରୁ ଆରମ୍ଭ କରି ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ଖାଦ୍ୟ ପ୍ୟାକେଟ ପ୍ରଦାନ କରିଛନ୍ତି। ଦେଶରେ ଏଭଳି ବିପତ୍ତି ସମୟରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ଯେଉଁ ନିବେଦନ କରିଥିଲେ, ସେଥିରେ ସଞ୍ଜୟ ଅନୁପ୍ରାଣିତ ହୋଇ ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି।
ଆମେ ବର୍ତ୍ତମାନ ଦେଲୁ 200 300 ଦିଆହେଲେ, ବର୍ତ୍ତମାନ ଆମର 1500 2000 ପାଇଁ ବ୍ୟବସ୍ଥା କରାହେଇଛି ଏବଂ ଆମର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ଆମେ ଗରିବ ଲୋକଙ୍କୁ ସାହାଯ୍ୟ କରି ଚାଲିଛୁ ଏବଂ ଶୁଖିଲା ଖାଦ୍ୟ ଦେଉଛୁ। ଯେଉଁମାନେ ଦିନ ମଜୁରିଆ ଏବଂ ଶ୍ରମିକମାନେ ଯାଇପାରୁନାହାନ୍ତି, ଲକଡାଉନରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଦେଶ ମାନି ଚାଲିଛନ୍ତି ଏବଂ ମିଡ଼ିଆ ଭାଇଙ୍କର ଆଶୀର୍ବାଦ ଏବଂ ଆମର ପୋଲିସ ପ୍ରଶାସନଙ୍କର ତାଙ୍କର ଯେଉଁ ପରିଶ୍ରମ ଏବଂ ଡକ୍ଟର ନର୍ସମାନଙ୍କର ଯେଉଁ ପରିଶ୍ରମ ସେ ବୃଥାରେ ଯିବନି। ଆମେ ସଚେତନ ବି କରାଉଛୁ ଏବଂ ମାସ୍କଟା ବି ପଠିଆ ହେଉଛି, ମାସ୍କ ବି ଦିଆହେବ। ସବୁ କ୍ଷେତ୍ରରେ ଆମେ ଟିକେ ଟିକେ ସାହାଯ୍ୟ କରିଚାଲିଛୁ।
ଏବଂ ସଚେତନ ମଧ୍ୟ କରାଯାଉଛି, ସାନିଟାଇଜର କରାଯାଉଛି, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବାକୁ ମଧ୍ୟ ସେ ସମସ୍ତଙ୍କୁ ଅପିଲ କରୁଛନ୍ତି ଏବଂ ମାସ୍କ ପିନ୍ଧିବା ଉପରେ ସେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି, ଯେଉଁଠିକି ଆସନ୍ତାକାଲିଠାରୁ ଆମର ଯଦି କିଏ ମାସ୍କ ନ ପିନ୍ଧିବ 200 ଟଙ୍କା ଫାଇନ୍ କରାଯାଉଛି। ସେ ଭିତରେ ମଧ୍ୟ ବୁଝେଇକି କହୁଛନ୍ତି ଯେ ଘରୁ ବାହାରିଲା ମାତ୍ରକେ ଆପଣମାନେ ମାସ୍କ ପିନ୍ଧନ୍ତୁ ଏବଂ ସମସ୍ତେ ସୁରକ୍ଷିତ ରହନ୍ତୁ, ସମସ୍ତେ ଘରେ ରହନ୍ତୁ, ଅନାବଶ୍ୟକ ସ୍ଥଳେ ଜମାରୁ ଘରୁ ନ ବାହାରନ୍ତୁ ବୋଲି।
ସରକାର ଦେଉଥିବା ରନ୍ଧା ଖାଦ୍ୟ ସମୁଦ୍ରକୁ ଶଙ୍ଖେ ହେଉଥିବା ବେଳେ ଏବେ ତାହା ମଧ୍ୟ ବନ୍ଦ ହୋଇଯାଇଛି। ପ୍ରଥମ ଦିନରେ ସଞ୍ଜୟ କୁମାରବସ୍ତ, ବଡ଼ ଶବରସାହି ଓ ସାନ ଶବରସାହିରେ ମୋଟ 120 ପ୍ୟାକେଟ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବା ବେଳେ ଦ୍ୱିତୀୟ ଦିନରେ ପାଇକ ତିଗିରିଆ ଗ୍ରାମର 180ଟି ପରିବାରକୁ ଖାଦ୍ୟ ପ୍ୟାକେଟ ବାଣ୍ଟିଛନ୍ତି। ସଞ୍ଜୟଙ୍କ ଏପରି କାର୍ଯ୍ୟକୁ ଗ୍ରାମବାସୀ ଓ ୱାର୍ଡ ମେମ୍ବର ବେଶ୍ ପ୍ରଶଂସା କରିଛନ୍ତି। ସେହିପରି ଗ୍ରାମର ଅଙ୍ଗନବାଡି କର୍ମୀମାନେ ମଧ୍ୟ ଦିନ ରାତି ଏକ କରି ଲୋକଙ୍କୁ ଲକଡାଉନ ସମୟରେ କିଭଳି ଘରେ ରହିବ, ସାମାଜିକ ଦୂରତା ବଜାୟ ରଖିବ ଏବଂ ପରିଷ୍କାର ରହିବ, ସେ ନେଇ ସଚେତନ ବାର୍ତ୍ତା ଦେଉଥିବା ଦେଖିବାକୁ ମିଳିଛି।
କରୋନା ହେଲା ଦିନଠାରୁ ଆମେ ଏ ଗାଁର ସମସ୍ତ ଡୋର ଟୁ ଡୋର ବୁଲି ସଚେତନ କରୁଛୁ ଏବଂ ଯାହା ସାମାଜିକ ଡିଷ୍ଟାନ୍ସ ରଖିବା କଥା 1 ମିଟର ଡିଷ୍ଟାନ୍ସରେ ରହିକରି ଚଳପ୍ରଚଳ କରିବା ପାଇଁ କହୁଛୁ। ସରକାର, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ଯାହା ଗାଇଡଲାଇନ ରହିଛି, ସେସବୁ ଗାଇଡଲାଇନକୁ ସମସ୍ତଙ୍କ ଡୋର ଟୁ ଡୋର ବୁଲି ସେମାନଙ୍କୁ ବାର୍ତ୍ତା ନେଇ ପହଞ୍ଚାଉଛୁ ଏବଂ ସେମାନଙ୍କର ଯାହା ଅସୁବିଧା ସୁବିଧା ହେଉଛି, ଆମେ ward member, ASHA, NM, school teacher ଆଉ ଟିମ୍ କରି ଆମେ ଆଜି ଯେବେଠୁ କରୋନା ହେଲାନି ଆମେ ସମସ୍ତଙ୍କ ଡୋର ଟୁ ଡୋର ବୁଲି ସେମାନଙ୍କୁ ସଚେତନ କରୁଛୁ।
ସରକାର ଏମିତି ତ କହିଲେ ଘୋଷଣା ବହୁତ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାର ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚି ପାରିନି। ତେଣୁ ଏମିତି ସୋସିଆଲ ୱାର୍କର ମାନେ ଯିଏ ଯେମିତି ଟିକେ ଟିକେ ଯୋଉ ଦଉଛନ୍ତି, କିନ୍ତୁ ଜଣେ ଲୋକକୁ ଦଉଛନ୍ତି ଯିଏ ହ୍ୟାଣ୍ଡିକ୍ୟାପ୍, ଆଉ ସମସ୍ତେ ତ ଲକଡାଉନରେ ସମସ୍ତେ ଘରେ ଅଛନ୍ତି ନା, ତେଣୁ ସମସ୍ତେ ହଇରାଣ। ଯାହାର ବି ଯିଏ ରୋଜଗାର କରୁଛି ସିଏ ବି, ଯାହାର ଅଛି ସିଏ ବି, ଯିଏ ସମସ୍ତେ ଲକଡାଉନରେ ସମସ୍ତେ ଘରେ ବସିଛନ୍ତି, ତେଣୁ ଖାଇବା ପାଇଁ ଏବଂ ସଉଦାପତ୍ର ପାଇଁ ସମସ୍ତେ ହଇରାଣ। ଯେମିତି ସରକାର କହୁଥିଲେ ଆମେ ଘରେ ଘରେ ରାସନ ଜିନିଷ ଆଣି ପହଞ୍ଚାଇବୁ, ଡାଲି, ଆଳୁ, ଚାଉଳ, ଏପର୍ଯ୍ୟନ୍ତ ଏ ଜିନିଷ କିଛି ପହଞ୍ଚି ପାରିନାହିଁ। ଆଉ ଦୋକାନ ବି ବନ୍ଦ। ପୋଲିସ ଯଦି ଦୋକାନକୁ ଯାଉଛନ୍ତି, ପୋଲିସ ବାଲା ବି ଠିକ କରୁଛନ୍ତି, ସେ ତାଙ୍କ ନିୟମ କରୁଛନ୍ତି, କିନ୍ତୁ ଲୋକମାନେ ବି ସଚେତନ କରୁଛନ୍ତି, ବହୁତ ଭଲ। ଆଉ ଆମର କୁମାର ବସ୍ତର ଏଇ ଯୋଉ ଭାଇ ଆମର ସଞ୍ଜୟ ଭାଇ, ସଞ୍ଜୟ ପାଇକରା ଏବଂ ଚନ୍ଦ୍ରକଳା ପାଇକରା, ଯାହା ହଉ ଆଜି ଲୋକମାନଙ୍କ, ଗରିବ ଲୋକମାନଙ୍କ ମନ କଥା ବୁଝି ଯେତିକି ଦେଇଛନ୍ତି, ହୁଏତ ଭଗବାନଙ୍କ ଆଶୀର୍ବାଦରୁ ଲୋକମାନେ ବହୁତ ଖୁସି। ଯାହା ହଉ ଏମିତି ଯଦି ଏ ଭାଇମାନେ ଆମକୁ ସହଯୋଗ କରିବେ, ଆଉ ଏଠି ଓଡ଼ିଶାରେ ଆମକୁ ଆଉ ଏ ମହାମାରୀ କରୋନାକୁ ଆମେ ଲଢ଼ିପାରିବା ଏବଂ ଆମେ ତାକୁ ହରାଇ ପାରିବା, ଆଉ ଆମେ ବି ନିଜେ ସଚେତନ ହେଇପାରିବା, ଆଉ ଲୋକମାନେ ବି ଭଲ ସୁବିଧାରେ ରହିପାରିବେ। ଲୋକମାନେ ଆଜି ବହୁତ ଖୁସି।
ମାନବ ସେବା ହିଁ ମାଧବ ସେବା, ଏହାକୁ ପାଥେୟ କରି ସଞ୍ଜୟ ଓ ତାଙ୍କ ପତ୍ନୀ ସେବା ମନୋବୃତ୍ତି ନେଇ ଅସମୟରେ ଲୋକଙ୍କୁ ସାହାଯ୍ୟର ଯେଉଁ ହାତ ବଢ଼ାଇଛନ୍ତି, ବାସ୍ତବରେ ବେଶ ପ୍ରଶଂସନୀୟ। ଖୋର୍ଦ୍ଧାରୁ ସୂର୍ଯ୍ୟ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।